ଆଜି ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ମିଳନୀ। ସମ୍ମିଳନୀରେ ରାଜ୍ୟର 5000ରୁ ଅଧିକ ଚାଷୀ ଓ 22ଟି ରାଜ୍ୟରୁ ମୋଟ ପ୍ରାୟ 10,000 ଚାଷୀ ଏକାଠି ହେବେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଅନ୍ନା ହଜାରେ। ଏଥିପାଇଁ ସେ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଦୀର୍ଘଦିନ ହେବ ଲଢ଼େଇ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଥର ଲାଗି ଦିଲ୍ଲୀରେ ଆନ୍ଦୋଳନ କରୁଛି। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯିବ। 6 ମାସ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେବ ନବନିର୍ମାଣ କୃଷକ ସଂଗଠନ। ଆଜି ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ମିଳନୀ। ସମ୍ମିଳନୀରେ ରାଜ୍ୟର 5000ରୁ ଅଧିକ ଚାଷୀ ଓ 22ଟି ରାଜ୍ୟରୁ ମୋଟ 10,000 ଚାଷୀ ଏକାଠି ହେବେ। ତେବେ ଆଜି ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ମିଳନୀ ଦିଲ୍ଲୀରେ ଏବଂ ରାଜ୍ୟ ପରେ ବର୍ତ୍ତମାନ ସ୍ୱର ପହଞ୍ଚିଛି ଦିଲ୍ଲୀ ପର୍ଯ୍ୟନ୍ତ, ଯେଉଁଠି ଅନ୍ନା ହଜାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ଏବଂ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ଦାବି ନେଇକି ବର୍ତ୍ତମାନ ପହଞ୍ଚିଛି ଦିଲ୍ଲୀ ଦରବାରରେ ଏବଂ ଦିଲ୍ଲୀ ଦରବାରରେ ବର୍ତ୍ତମାନ ସରକାର ଚାଷୀଙ୍କ ଅପିଲ ଶୁଣୁଛନ୍ତି ନା ନାହିଁ, ତାଙ୍କ ଆହ୍ୱାନ ଶୁଣୁଛନ୍ତି ନା ନାହିଁ, ଚାଷୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଉଛନ୍ତି ନା ନାହିଁ, ତାହା ବର୍ତ୍ତମାନ ଆଜିର ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନରୁ ସ୍ପଷ୍ଟ ହେବ ଏବଂ ଏହି ଆନ୍ଦୋଳନକୁ ଉଦ୍ଘାଟନ କରିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଅନ୍ନା ହଜାରେ। ସେଥିପାଇଁ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି ଗାନ୍ଧୀବାଦୀ ନେତା ଅନ୍ନା ହଜାରେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଦୀର୍ଘଦିନ ହେବ ଲଢ଼େଇ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ ଏବଂ ଏହି ଲଢ଼େଇ ବର୍ତ୍ତମାନ ଜାରି ରହିଛି। ଆଉ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି ସ୍ୱର, ସ୍ୱର ପ୍ରଖର ହୋଇଛି ଦିଲ୍ଲୀରେ ଏବଂ ଏହି ସ୍ୱରକୁ ଶାଣିତ କରିବା ପାଇଁକି ପହଞ୍ଚିଛନ୍ତି ହଜାର ହଜାର ଚାଷୀ। ଦେଶର ଅନ୍ୟ ରାଜ୍ୟରୁ ମଧ୍ୟ 22ଟି ରାଜ୍ୟରୁ ମୋଟ 10,000 ଚାଷୀ ଏକାଠି ହୋଇଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି, ନାରା ଦେଉଛନ୍ତି, ଚାଷୀମାନଙ୍କୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ ଏବଂ ଦେଶର ସମ୍ମାନ ରକ୍ଷା କରିବା ପାଇଁକି ଚାଷୀଙ୍କର ଯାହା କାର୍ଯ୍ୟ ରହିଛି ତାକୁ ବଞ୍ଚାନ୍ତୁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଏବଂ କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ ଚାଷୀଙ୍କର ଯେବେ ସୁରକ୍ଷା ଦେବେ ସରକାର ଚାଷୀଙ୍କୁ, ତେବେ ଦେଶର ମଧ୍ୟ ସୁରକ୍ଷା ହୋଇପାରିବ। ସେହିଭଳି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଓହ୍ଲାଇଛି ରାଜରାସ୍ତାକୁ, ଦିଲ୍ଲୀରେ ବର୍ତ୍ତମାନ ଓହ୍ଲାଇଛି ଏବଂ ଦିଲ୍ଲୀରେ ଜାତୀୟ ସମ୍ମିଳନୀ ରହିଛି ଆଜି ନବନିର୍ମାଣ କୃଷକ ସଂଗଠନର। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଦିଲ୍ଲୀରୁ ଏବଂ ଦିଲ୍ଲୀରେ ଚାଷୀମାନେ ପ୍ରତିବାଦ କରୁଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ଦାବିରେ ଓହ୍ଲାଇଛନ୍ତି ଦିଲ୍ଲୀ ଦରବାରରେ ଏବଂ ଚାଷୀମାନଙ୍କର ଦାବି ରହିଛି ତାଙ୍କ ସମସ୍ୟା ପ୍ରତି ସରକାର କର୍ଣ୍ଣପାତ କରନ୍ତୁ। ହଜାର ହଜାର ଚାଷୀ ଏକଜୁଟ ହୋଇଛନ୍ତି ଏବଂ ନବନିର୍ମାଣ କୃଷକ ସଂଗଠନର ନେତାମାନଙ୍କ ଗହଣରେ ଚାଷୀମାନେ ଏକଜୁଟ ହୋଇଛନ୍ତି, ତାଙ୍କ ସମସ୍ୟାକୁ ସରକାରଙ୍କ ସାମ୍ନାରେ ରଖିବା ପାଇଁକି ପ୍ରସ୍ତୁତ ହୋଇଛନ୍ତି ଏବଂ ବିଶିଷ୍ଟ ଗାନ୍ଧୀବାଦୀ ନେତା ଅନ୍ନା ହଜାରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଦୀର୍ଘ ଦିନ ହେବ ଲଢ଼େଇ ଜାରି ରହିଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି ଏହି ସ୍ୱର। ଆଉ ମଞ୍ଚ ଉପରେ ମଞ୍ଚାସୀନ ରହିଛନ୍ତି ନେତା, ଏହା ସହିତ ଚାଷୀ ପ୍ରତିନିଧିମାନେ, ଚାଷୀଙ୍କୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ ମଧ୍ୟ ଚାଷୀଙ୍କ ସମସ୍ୟାକୁ ସରକାରଙ୍କ ସାମ୍ନାରେ ଆସିବେ। ଲୋକାଭିମୁଖୀ ଯୋଜନା ଯାହା ରହିଛି ସରକାରଙ୍କର ଚାଷୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ ତାକୁ ମଧ୍ୟ ଦର୍ଶାଯିବ। କଣ ରହିଛି ସମସ୍ୟା, ସରକାରଙ୍କର ଯାହା ଯୋଜନା ରହିଛି ଚାଷୀଙ୍କ ପାଖକୁ କାହିଁକି ପହଞ୍ଚୁନାହିଁ ଏବଂ ଚାଷୀଙ୍କର ଯାହା ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବି ରହିଛି, ସମସ୍ତ ଦାବିକୁ କାହିଁକି ପୂରଣ କରାଯାଇ ପାରୁନାହିଁ, କଣ ରହିଛି ପ୍ରତିବନ୍ଧକ, ସେ ନେଇକି ମଧ୍ୟ ସମ୍ମିଳନୀରେ ଆଲୋଚନା ହେବାର ଆଜି ସମ୍ଭାବନା ରହିଛି। ଦେଶର 22 ରାଜ୍ୟରୁ 10,000ରୁ ଅଧିକ ଚାଷୀ ଯୋଗ ଦେଇଛନ୍ତି ଏହି ସମ୍ମିଳନୀରେ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଅନ୍ନା ହଜାରେ। ତେବେ ପୂର୍ବରୁ ଲୋକପାଳ ବିଲ୍ ନେଇ ଚର୍ଚ୍ଚାରେ ରହିଥିବା ଅନ୍ନା ହଜାରେ ବର୍ତ୍ତମାନ ଓହ୍ଲାଇଛନ୍ତି ଚାଷୀଙ୍କ ସହ। ଚାଷୀଙ୍କ ସମସ୍ୟା ନେଇକିନି ଅବଗତ କରାଇବେ କେନ୍ଦ୍ର ସରକାରକୁ ଏବଂ କେନ୍ଦ୍ର ସରକାର କେତେ କର୍ଣ୍ଣପାତ କରୁଛନ୍ତି ସେ ନେଇକି ଆଜି ସମ୍ମିଳନୀ ପରେ ସମ୍ମିଳନୀ ସମୟରେ ସ୍ପଷ୍ଟ ହେବ ସରକାରଙ୍କର କଣ ରହୁଛି ଆଭିମୁଖ୍ୟ। ତେବେ ଚାଷୀମାନେ ବର୍ତ୍ତମାନ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ କିଷାନ ଏକତା ଜିନ୍ଦାବାଦ ଏଇଭଳି ନାରା ମଧ୍ୟ ଦେଉଛନ୍ତି ହଜାର ହଜାର ଚାଷୀ।
ଓଡ଼ିଶା ପରେ ଏବେ ନବନିର୍ମାଣ କୃଷକ ସଂଗଠନ ଦିଲ୍ଲୀରେ ରଣହୁଙ୍କାର ଦେବେ। ଆଉ କିଛି ସମୟ ପରେ ଆରମ୍ଭ ହେବ ଯେଉଁ ପ୍ରାଇସ୍, ପେନସନ୍, ପ୍ରେଷ୍ଟିଜ୍ ନେଇ ଦାବି କରୁଥିବା ଯେଉଁ ମୁଖ୍ୟ ଦାବି ନେଇ ଏ ସମାବେଶ ଦେଖିପାରୁଥିବେ, ଯେଉଁଠି ନବନିର୍ମାଣ କୃଷକ ସଂଗଠନର ପ୍ୟାଣ୍ଡେଲ ହେଇଛି। ଆଉ କିଛି ସମୟ ପରେ ଗାନ୍ଧୀବାଦୀ ନେତା ତଥା ଲୋକପାଳର ଜନକ ଆନ୍ନା ହଜାରେ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ। ତା ସହିତ ଓଡ଼ିଶାରୁ ମଧ୍ୟ 4000 ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇମାନେ ଆସୁଛନ୍ତି। ତା ସହିତ 22ଟି ରାଜ୍ୟରୁ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ, କିଷାନ ଭାଇମାନେ ଆସୁଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବେ। ମୁଖ୍ୟ ଦାବି ହେଉଛି ପ୍ରାଇସ୍, ପେନସନ୍, ପ୍ରେଷ୍ଟିଜ୍। ଓଡ଼ିଶା କଥା କହିବା ଯଦି ଆମେ ଦେଖିବା, ରାଜ୍ୟରେ କୋଣ ଅନୁକୋଣରେ ଏମାନେ ହେଉଛି ବାରମ୍ବାର ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ସରକାରଙ୍କ ପାଖରେ ମଧ୍ୟ ଦାବିପତ୍ର ଦେଇଛନ୍ତି, କିନ୍ତୁ ସରକାର ଏମାନଙ୍କୁ କିଛି ଦେଇନାହାନ୍ତି, ବରଂ ବାରମ୍ବାର ପ୍ରତାରିତ କରିଛନ୍ତି। କିନ୍ତୁ ମୋଦିଙ୍କ ଆସ୍ଥା ପ୍ରକଟ କରି ଏମାନେ ଆସିଛନ୍ତି ଦିଲ୍ଲୀ ଦରବାରରେ ଦାବି ଉପସ୍ଥାପନ କରିବେ, ହୁଏତ ମୋଦି ସରକାର ଶୁଣିପାରନ୍ତି। ଆଛା ଦିନର କଥା କହୁଥିବା ମୋଦି ସରକାର କିଭଳି ଚାଷୀ ଭାଇମାନଙ୍କର କଥା ଶୁଣେ ତାହା ତ ସମୟ କହିବ। କିନ୍ତୁ ଓଡ଼ିଶା କଥା ଦେଖିବା ଯଦି, ନବୀନ ସରକାର ଏମାନଙ୍କୁ ଧୋକା ଦେଇଛନ୍ତି। ଗୋଟେ ପଟେ ଦେଖିବା, ନବୀନ ସରକାର ଦେଖୁଛନ୍ତି 2036ର ବିକାଶର କଥା ପରିକଳ୍ପନା କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ମେରୁଦଣ୍ଡ କୁହାଯାଉଥିବା ଅର୍ଥାତ୍ ବ୍ୟାକବୋନ୍ କହୁଥିବା ଚାଷୀ ଭାଇଙ୍କ ମାନଙ୍କ ପାଇଁ କ'ଣ କରୁଛନ୍ତି ସରକାର, କାହିଁକି ଅଣଦେଖା କରୁଛନ୍ତି, ଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଦେଖିବା ଯେତେବେଳେ କ୍ୟାବିନେଟରେ ବାରମ୍ବାର କ୍ୟାବିନେଟ ବୈଠକ ବସୁଛି, କୃଷି ମନ୍ତ୍ରୀ କହୁଛନ୍ତି ଯେ ସ୍ୱତନ୍ତ୍ର ପ୍ୟାକେଜ ଆସିବ, କିନ୍ତୁ କ୍ୟାବିନେଟ ମିଟିଂ ସରିଲା ପରେ ସେଭଳି କିଛି ନିଷ୍ପତ୍ତି ନିଆଯାଉନି, ଯାହାଫଳରେ ହତାଶ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି ଚାଷୀ ଭାଇମାନେ। କିନ୍ତୁ ଦିଲ୍ଲୀ ଦରବାରରେ ଆସିଛନ୍ତି, ଉପସ୍ଥାପନ କରିବେ ଏବଂ ଆନ୍ନା ହଜାରେଙ୍କ ଆହ୍ୱାନ ଏଠି ଲଢ଼ିବେ ଏବଂ ସ୍ୱରକୁ ଶାଣିତ କରିବେ। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ନବନିର୍ମାଣ କୃଷକ ସଂଗଠନ ସହସଂଯୋଜକ ଅଛନ୍ତି ଶେଷଦେବ ବାବୁ। ଆଜିର ଆନ୍ଦୋଳନ କେତେ କ୍ରିୟାଶୀଳ ଏବଂ ଗୋଟେ ଐତିହାସିକ ଦିନ କହିବେ କି ଚାଷୀ ଭାଇମାନଙ୍କ ପାଇଁ?
ଦେଖନ୍ତୁ, ଜୟପ୍ରକାଶ ଆନ୍ଦୋଳନ ପରେ ସାରା ଭାରତବର୍ଷରେ ଯୁବକ ଛାତ୍ରମାନଙ୍କର ଏବଂ ବିଶେଷ କରି ଆପଣ ଦେଖିବେ ଯେଉଁ ମହେନ୍ଦ୍ର ସିଂ ଟିକାୟତ ଥିଲେ, ଶରଦ ଯୋଶୀ ଥିଲେ, ତାଙ୍କ ପରେ ଭାରତବର୍ଷରେ ଚାଷୀମାନଙ୍କୁ ସାରା ଭାରତରେ ସଂଗଠିତ କରିବା ଶୂନ୍ୟସ୍ଥାନ ଥିଲା। ସେ ଶୂନ୍ୟସ୍ଥାନ ନବନିର୍ମାଣ ସଂଗଠନ ଅକ୍ଷୟ କୁମାର ପୂରଣ କରିବେ। ସେଇଥିପାଇଁ ଆମେ ପ୍ରାଦେଶିକ ସ୍ତରରେ 7 ବର୍ଷ ଧରି ଲଢୁଥିଲୁ। ଲଢ଼ିଲା ପରେ ଓଡ଼ିଶା ଚାଷୀଙ୍କର ଐତିହାସିକ ବିଜୟ ହେଲା। ବିଜେପି, ବିଜେଡି, କଂଗ୍ରେସ ମାର୍ଚ୍ଚ 25 ତାରିଖରେ ଗୋଟେ ସର୍ବସମ୍ମତ ସଂକଳ୍ପ କଲେ ଯେ ଧାନ କୁଇଣ୍ଟାଲ 2930 ଟଙ୍କା। ଆଛେ ଦିନର କଥା କହୁଥିବା ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହୁଛନ୍ତି ଭାରତବର୍ଷରେ ସ୍ୱଚ୍ଛତାର କଥା, କିନ୍ତୁ ଓଡ଼ିଶା ବିଧାନସଭାର ସର୍ବସଂକଳ୍ପ ପାରିତକୁ ସେ ଶୁଣିଲେ ନାହିଁ। ସେଇଥିପାଇଁ ଆମେ ଚାଷୀମାନେ ନିଷ୍ପତ୍ତି କଲୁ ଭାରତବର୍ଷରେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବାକୁ ହେଲେ।
ସ୍ପଷ୍ଟ କରିବେ କି ଆଜି ଯେଉଁ ସମାବେଶ ଅଛି କେଉଁ କେଉଁମାନେ ସାମିଲ ହେବେ, କେଉଁ କେଉଁ ରାଜ୍ୟର ଚାଷୀ ଭାଇମାନେ ସାମିଲ ହେବେ ଏବଂ କ'ଣ ମୁଖ୍ୟତଃ ସ୍ପଷ୍ଟ କରନ୍ତୁ ଦାବି ରହୁଛି?
ଆମର ମୁଖ୍ୟ ଦାବି, ଆମେ ମୂଲ୍ୟକୁ ନେଇ ଲଢ଼େଇ କରୁଛୁ। ଆପଣ ଭାରତବର୍ଷ ଦେଖିବେ, ପଞ୍ଜାବ ଦେଖନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ, ସବୁ ରାଜ୍ୟରେ ଧାନର ଗହମର ମୂଲ୍ୟ ବଢ଼ୁନାହିଁ। ଆମେ ସେଇଥିପାଇଁ ନେତୃତ୍ୱ ନେଲୁ, ସଂଗଠନକୁ ଓଡ଼ିଶାରେ ସୀମିତ ରଖିବୁ ନାହିଁ, ଜାତୀୟ ସ୍ତରରେ ତାକୁ ଆମର ଗୋଟେ ନ୍ୟାସନାଲ ସଂଗଠନ କରି ଗଢ଼ି ତୋଳିବୁ। ସେଇଥିପାଇଁ ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ, ଲୋକନାୟକ ଜୟନ୍ତୀରେ
କିଏ କିଏ ସାମିଲ ହେବେ? କିଏ
ସାମିଲ? ଆଜି ଦେଖିବେ ଜୟପ୍ରକାଶ ଆନ୍ଦୋଳନ ପରେ ସାରା ଭାରତବର୍ଷରେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଜନଲୋକପାଳ ଲଢ଼େଇ ହେଲା, ଆନାଜୀ କରୁଥିଲେ, ସିଏ ଆସୁଛନ୍ତି ଉଦ୍ଘାଟନ କରିବେ। ଆପଣ ଜାଣିଛନ୍ତି ସେ ଆମ ସାଙ୍ଗେ ଆଗରୁ ଥିଲେ, ଏବେ ରହିଛନ୍ତି, କିନ୍ତୁ ଆନାଜୀ ଆଜି ଚାଷୀମାନଙ୍କୁ ଆଶୀର୍ବାଦ ଦେବେ। ଭାରତବର୍ଷରେ ଚାଷୀମାନେ ସର୍ବଭାରତୀୟ ସ୍ତରରେ ସଂଗଠିତ ହୁଅନ୍ତୁ, ସେଇଥିପାଇଁ ଆନ୍ନା ହଜାରେ ଆସିବେ, ଜଳପୁରୁଷ ରାଜେନ୍ଦ୍ର ସିଂ ରାଣା ଆସିବେ, ସନ୍ଦୀପ ବାବୁ ଆସିବେ, ଯେ ଆମର ମାଗାଶ୍ରିତ ସନ୍ଦୀପ ଆସିବେ, ଅନ୍ୟାନ୍ୟ ନେତୃବୃନ୍ଦ ରାଜୁ ସେଠୀ ଆସିବାର ସମ୍ଭାବନା ଅଛି।
ନିଶ୍ଚିତ ବୁଦ୍ଧିଜୀବୀ ଆସିବେ, ଆନ୍ନା ହଜାରେ ଆସିବେ ଏବଂ ଅନେକ ମଧ୍ୟ 22ଟା ଷ୍ଟେଟ୍ରୁ ବିଭିନ୍ନ ଚାଷୀ ସଂଗଠନ ଆସିବେ। ମ୍ୟାଡାମ, କ'ଣ କହିବେ, ଯେତେବେଳେ ନବୀନ ସରକାର ଏମାନଙ୍କୁ ହତାଶ କଲେ, ଗୋଟେ ଆସ୍ଥା ପ୍ରକଟ କରି ଆସିଛନ୍ତି ମୋଦି ସରକାରଙ୍କ ପାଖରେ ଗୁହାରି ଜଣାଇବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଆପଣଙ୍କ ମାଧ୍ୟମରେ ଆମର ସବୁତକ କୃଷକ ନେତାମାନଙ୍କୁ, ଯେଉଁମାନେ ଆଜି ଆସି ଏ ଜାଗାରେ ପହଞ୍ଚିଛନ୍ତି ସେମାନଙ୍କର ପରିବାର ଛାଡ଼ି, କାହିଁକିନା ସେମାନେ ତାଙ୍କର ହକ୍ ପାଇଁ ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଆଜି ଏଠି ଏକାଠି ହେଇଛେ, ପ୍ରଥମେ ଗୋଟିଏ ସ୍ଲୋଗାନ ଅଛି, ସମସ୍ତେ କହି ଆସୁଛନ୍ତି, ରାଜନେତାଠୁ ଆରମ୍ଭ କରି ସମସ୍ତେ ସାଧାରଣ ଲୋକ ମଧ୍ୟ, ଜୟ ଯବାନ ଜୟ କିଷାନ। ଏଠି ଯବାନମାନଙ୍କୁ ସମ୍ମାନ ଦିଆଯାଉଛି, ଏଠି କିଷାନମାନଙ୍କର ସମ୍ମାନ ନାହିଁ। ଏଠି କିଷାନମାନେ କୌଣସି ଜିନିଷ ପାଉନାହାନ୍ତି, କାହିଁକିନା କେହି ସେଇ କିଷାନଙ୍କ ପାଇଁ ଆଜି ମୋଦି ସରକାର ତାଙ୍କ ପେଟକୁ ଦାନା ଖାଉଛନ୍ତି, ଆଜି ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ମଧ୍ୟ ପେଟକୁ ଦାନା ଖାଉଛନ୍ତି। କିନ୍ତୁ ସେଇ ଯେଉଁମାନେ ଆଜି ପେଟକୁ ଆମର ଦାନା ଦଉଛନ୍ତି, ସେମାନଙ୍କର ପେ ପେନସନ ଏବଂ ଆମର ପ୍ରେଷ୍ଟିଜ ଉପରେ ତାଙ୍କର।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଅନେକ କଥା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ତା ପରିକଳ୍ପନା ହେଇପାରୁନି। ମୁଁ ଦେଖିପାରୁଥିବେ ଅନେକ ଚାଷୀମାନେ ଆସିଛନ୍ତି ବାହାରୁ, ଉତ୍ତରପ୍ରଦେଶ ହୁଅନ୍ତୁ କି ବିହାରରୁ ଆସନ୍ତି, ରାଜସ୍ଥାନରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି। ଉତ୍ତରପ୍ରଦେଶରୁ ଜଣେ ଚାଷୀ ମ୍ୟାଡାମ ଜଣେ ଅଛନ୍ତି, କ'ଣ କହିବେ, क्या मुद्दा लेकर ये जो समावेश में क्या मुद्दा रखेंगे?
पहली चीज़ तो मैं उड़ीसा के किसान साथियों को मैं धन्यवाद देना चाहती हूँ कि अन्य प्रदेशों के जो किसान हैं उन्हें एक लड़ाई की एक दिशा मिली। उनको जो एक महत्वपूर्ण है, जो MRP और CRP को जो मुद्दा था, उस मुद्दे को इन लोगों ने बहुत अच्छी तरीके से रखा और उसमें इन्होंने जीत हासिल करी। पहला मुद्दा तो हमारा यही रहेगा जो उड़ीसा में इन लोगों ने विधानसभा ने पास किया और प्रदेश देश के जितने भी प्रदेश हैं, हम चाहेंगे कि वहां पर भी ये सवाल उठाए जाएं।
ନିଶ୍ଚିତ ଭାବରେ କହୁଥିଲେ ସବୁ ରାଜ୍ୟର ଚାଷୀ ଭାଇମାନଙ୍କୁ ଠିକ ସମ୍ମାନ ମିଳୁ, ପ୍ରାଇସ୍ କଥା କହୁଛନ୍ତି, ପେନସନର କଥା କହୁଛନ୍ତି, ପ୍ରେଷ୍ଟିଜର କଥା କୁହନ୍ତୁ, ସରକାର ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଉଚିତ ଜବାବ ଦେବେ ବୋଲି ଆଜିର ସମାବେଶ, ଆଜିର ଏହି ଐତିହାସିକ ସମାବେଶରୁ ସ୍ପଷ୍ଟ ଜାଣି ହେବ। ଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ କସ, ଜ୍ୟୋତିପ୍ରକାଶ ଦାସ, କନକ।